ବନ୍ଧୁଗଣ, ନମସ୍କାର। ଏଇଟା ହେଉଛି 2024 ଇଲେକ୍ସନର ବର୍ଷ। ଇଲେକ୍ସନ ବର୍ଷରେ ସମସ୍ତ ରାଜନୈତିକ ଦଳମାନେ ତାଙ୍କର ତାଙ୍କର ସବୁ ମିଛ ପ୍ରହସନ ଆରମ୍ଭ କରନ୍ତି। ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଏକ ନୂଆ ସ୍କିମ୍ ଘୋଷଣା କରିଛନ୍ତି, ଯେଉଁଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କର ମୁଖପାତ୍ରମାନେ, ମହାପଣ୍ଡିତ ମନ୍ତ୍ରୀମାନେ ଗାଁ ଗାଁ ବୁଲିକିରି, ପଞ୍ଚାୟତ ପଞ୍ଚାୟତ ବୁଲିକିରି ପ୍ରଚାର ମଧ୍ୟ କରୁଛନ୍ତି ଯେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ଏବଂ ସେଥିରେ ଗାଁ ଗଣ୍ଡାରେ ଥିବା ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ, ତାର ରକ୍ଷଣାବେକ୍ଷଣ କରାଯିବ ଏବଂ ତାର ପୁନରୁଦ୍ଧାର କରାଯିବ, ଭିତ୍ତିଭୂମି ନିର୍ମାଣ କରାଯିବ। କାଲି ମୋତେ ସୋନପୁର ଜିଲ୍ଲାର ପାଖାପାଖି 8-10 ଜଣ ସରପଞ୍ଚ ବନ୍ଧୁ ଆସିକିରି ଭେଟିକିରି କହୁଥିଲେ ଏବଂ ତାଙ୍କ କଥାରୁ ମୁଁ ଯାହା ଜାଣିବାକୁ ପାଇଲି ଯେ ଇଏ ଯୋଜନାଟା ଏକ ସରପଞ୍ଚ ବନ୍ଧୁମାନଙ୍କୁ ମାରଣ ଯୋଜନା କରାଯାଇଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପଞ୍ଚାୟତକୁ ଯାଇଛି, ପଞ୍ଚାୟତର ସରପଞ୍ଚ ମାନେ ତାଙ୍କର ଘରେ ଲୋକଙ୍କୁ ବର୍ତ୍ତମାନ ଲୋକ ସକାଳୁ ଭିଡ଼ ହେଇଯାଉଛନ୍ତି ଯେ ଇଏ 50 ଲକ୍ଷ ପାଇଛ, ଇଏ 50 ଲକ୍ଷରୁ ତମେ ଆମର ଗାଁର ଅମୁକ ଢିମୁକ ପ୍ରୋଜେକ୍ଟକୁ ଦିଅ। ସରପଞ୍ଚ ମାନେ ବିଚରା ବହୁତ ହଇରାଣ ହରକତ ହେଉଛନ୍ତି। ଏବେ ସେ ପଇସା ପଞ୍ଚାୟତକୁ ଯାଇନାହିଁ, ବୁଝେ ବୁଝ ଜଣା ପଡୁଛି ସେ ପଇସା ପରା ସେଟା ବ୍ଲକକୁ ଯିବ। ସେ କାମ ପରା ବ୍ଲକରୁ ହବ, ସେ କାମର ୱାର୍କ ଅର୍ଡର ବ୍ଲକର ଯନ୍ତ୍ରୀମାନଙ୍କ ନାଁରେ ହେବ ଏବଂ ସେଟା ଆପଣଙ୍କର ସରପଞ୍ଚ ମାନଙ୍କର ଦ୍ୱାରା ହେବ ନାହିଁ। କି କଲବଲ ଅବସ୍ଥା ଆଜ୍ଞା! ଏବେ ପଞ୍ଚାୟତ ସରପଞ୍ଚ ମାନେ ଭିତରେ 40 ଲକ୍ଷ, 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିକି ଜିତିଛନ୍ତି। ସେମାନଙ୍କ ପାଖକୁ ସେ ଟଙ୍କା ଯିବ ନାହିଁ। ତାଙ୍କର ଆଶା ଯେଉଁ ତିମିରେକୁ ସେଇ ତିମିରେ ହେଇକି ରହିଯିବ। ଯଦି ତମେ ପଞ୍ଚାୟତକୁ ସେ ଟଙ୍କା ଦଉନ, ଦେବାର ନଥିଲା, ତାହେଲେ ପଞ୍ଚାୟତକୁ ଯାଇଛି ବୋଲି ଘୋଷଣା କରିବାର କିଛି ଆବଶ୍ୟକତା ନଥିଲା। ଅନ୍ୟ ପକ୍ଷରେ ବୁଝୁ ବୁଝୁ ଜଣାପଡୁଛି କି ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ସେମିତି କିଛି ସ୍ପେସିଫିକ ଫଣ୍ଡିଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। କୌଣସି ସ୍ପେସିଫିକ ଆକ୍ସନ ପ୍ଲାନ୍ ମଧ୍ୟ ଏପର୍ଯ୍ୟନ୍ତ ତିଆରି ହେଇନାହିଁ। କୌଣସି ସ୍ପେସିଫିକ ଆକ୍ସନ ପ୍ଲାନ୍ ନାହିଁ, କୌଣସି ସ୍ପେସିଫିକ ଫଣ୍ଡିଂ ନାହିଁ। ଏଣୁ କିଭଳି ଭାବରେ ଇଏ ଯୋଜନାଟାକୁ ଏକ ମିଥ୍ୟା ପ୍ରହସନ ମାନେ ହିସାବରେ ମାର୍କେଟକୁ ଛଡ଼ାଯାଇଛି, ସେ ସହଜରେ ଅନୁମାନ କରାଯାଇପାରେ। ଅତୀତରେ 2019 ଇଲେକ୍ସନ ବେଳେ ଯେମିତି ପିଠା ଯୋଜନା, ଆପଣଙ୍କର ଯୁବ ବାହିନୀ, କାଳିଆ ବଳିଆ କେତେ ଯୋଜନା ଘୋଷଣା ହୋଇଥିଲା, ଠିକ୍ ସେହିଭଳି ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାଟା ସେଇଭଳିଆ ଏକ ମିଥ୍ୟା ପ୍ରହସନ ନୁହେଁ ତ? ଯଦି ମିଥ୍ୟା ପ୍ରହସନ ନୁହେଁ, ତାହେଲେ ପଞ୍ଚାୟତ ସ୍ତରରେ 50 ଲକ୍ଷ ଟଙ୍କା ଲେଖାଏଁ ଯେଉଁ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଡିମଡିମି ପିଟିଛନ୍ତି, ତାର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଉକ୍ତ ଟଙ୍କାକୁ ଗ୍ରାମୀଣ ସ୍ତରରେ କିଭଳି ଭାବରେ ସୁପରିଚାଳନା ସହିତ ଠିକ ହିସାବରେ ତାହାର ବିନିଯୋଗ କରାଯିବ ଏବଂ ବାସ୍ତବରେ ଯେଉଁ କଥା ସରକାର କହୁଛନ୍ତି ସେ କଥା ହିଁ କରାଯିବ, ତାର ସୁନିଶ୍ଚିତ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।